ମାନେ ମୋ ପ୍ରୋଫାଇଲରେ ତ ସେମିତି କୌଣସି କମେଣ୍ଟସ୍ ଆସିନାହିଁ, କିନ୍ତୁ ଯେଉଁମାନଙ୍କର ରିଲ୍ସରେ କିମ୍ବା ଯେଉଁମାନଙ୍କର କଣ୍ଟେଣ୍ଟରେ ମୁଁ ସେଭଳି ଦେଖେ, ଲାଗେ କି ବୋଧେ କଣ୍ଟେଣ୍ଟରେ କିଛି ଭୁଲ ରହିଯାଇଛି କି, କିମ୍ବା ସେ କଣ୍ଟେଣ୍ଟକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନଙ୍କ ମଧ୍ୟରେ ବୋଧେ କିଛି କମି ରହିଯାଇଛି, ଯେଉଁଥିପାଇଁ ବୋଧେ ଲୋକଙ୍କ ପାଖରେ ଯେତେବେଳେ ସେଇଟା ଯାଇକି ପହଞ୍ଚୁଛି, ସେମାନଙ୍କର ମାନସିକତା ହିସାବରେ ସେମାନେ କମେଣ୍ଟ ଗୁଡ଼ିକୁ ରଖୁଛନ୍ତି ବୋଲି ମୋତେ।
କି ନାହିଁ?
ଆଜ୍ଞା, ନିହାତି ହେବାର ଅଛି, କାହିଁକିନା ଯଦି କିଛି ଖରାପ ହେଉଛି, ସେଇଠି କିଛି କହିବାର ଅଛି ତ ଠିକ୍ ଅଛି, ସେସବୁ ଆକ୍ସେପ୍ଟେବଲ୍। କିନ୍ତୁ ଯେଉଁଠି ସେମିତି କିଛି ଦୁଇ ଅର୍ଥ ବୋଧକ କୌଣସି ଭାଷାର ପ୍ରୟୋଗ ହେବାର କୌଣସି ବି ପ୍ରୟୋଜନ ନାହିଁ, ତାହେଲେ ନ କରିବାଟା ବି ବହୁତ ଭଲ।
ମ୍ୟାଡ଼ାମ୍, କେତେ ରିଆଲିଟି ଶୋ ଆପଣ ଆଟେଣ୍ଡ କରିଛନ୍ତି ଆଜି?
ନାଇଁ, ଏବେ ଯାଏଁ ତ କୌଣସି ରିଆଲିଟି ଶୋ ମୁଁ ଆଟେଣ୍ଡ କରିନାହିଁ। ଛୁଆବେଳେ କରିଥିଲି, ମାନେ ଯେତେବେଳେ ମୁଁ ସେଭେନ୍ଥ ଏଇଟ୍ କ୍ଲାସ୍ ପଢ଼ୁଥିଲି, ସେତେବେଳେ ଶିଖୁ ବି ନଥିଲି, ସେ ସମୟରେ ଆଟେଣ୍ଡ କରିଥିଲି। ବଟ୍ ଏବେ ଯାଏଁ କୌଣସି ପ୍ରକାର ରିଆଲିଟି ଶୋରେ ମୁଁ ଆଟେଣ୍ଡ କରିନାହିଁ।
ମ୍ୟାଡ଼ାମ୍।
ମାନେ ମୁଁ ଯଦି କହିବି କି ସେମିତି କିଛି ଟିପ୍ସ ନାହିଁ। ଯଦି ଆମେ ସବୁଦିନ ପ୍ରାକ୍ଟିସ୍ କରୁଛେ, କିଛି ସମୟ ବାହାର କରିକି ଆମର ବିଜି ସ୍କେଡ୍ୟୁଲ୍ ଭିତରୁ, ତାହେଲେ ଯାହା ବି ଆପଣ ଖାଇପାରିବେ, ଥଣ୍ଡା ହେଉ, ଖଟା ହେଉ, ଯେକୌଣସି ଖାଇବାରେ କୌଣସି ପ୍ରକାରର ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ପ୍ରୟାସ ଜାରି ରହିଛି, ରିୟାଜ ଜାରି ରହିଛି, ତାହେଲେ ଯେକୌଣସି ଖାଦ୍ୟ ଖାଇଲେ ବି କୌଣସି କଣ୍ଠ ଉପରେ ବି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।